ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। ଏଲ୍ଏସି ଗଲୱାନ ଘାଟିରେ ଉତ୍ତେଜନା। ଭାରତର ଜଣେ ଅଫିସରଙ୍କ ସମେତ ଦୁଇ ଯବାନ ଶହୀଦ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ଚୀନ ସୀମାରେ ଉତ୍ତେଜନା ଆରମ୍ଭ ହୋଇଯାଇଛି। ଜଣେ ଭାରତୀୟ ସେନା ଅଧିକାରୀଙ୍କ ସହ ଦୁଇ ଯବାନ ଶହୀଦ ହୋଇଛନ୍ତି। ତେବେ ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ସୃଷ୍ଟି ହୋଇଛି ଏପରି ବିବାଦୀୟ ସ୍ଥିତି। ଗତକାଲି ବିଳମ୍ବିତ ରାତିରେ ଗଲୱାନ ଘାଟି ଅଞ୍ଚଳରେ ଉଭୟ ଦେଶର ସେନା ମୁହାଁମୁହିଁ ହେବା ପରେ ଏପରି ଘଟଣା ଘଟିଛି। ଏହାପରେ ପୁଣି ଥରେ ଅଶାନ୍ତ ହୋଇଛି ଭାରତ ଚୀନ ସୀମା। ତେବେ ଚୀନ ସୈନିକଙ୍କୁ ଅଟକାଇବା ବେଳେ ଉଭୟ ଦେଶର ସେନା ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଭାରତୀୟ ସେନା ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପରିସ୍ଥିତି ସାମାନ୍ୟ କରିବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ଏପରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଚୀନର ସୀମାରେ ଥିବା ଚୀନର ସୈନିକ ଗୁଳି ଚଳାଇଥିବା ଘଟଣାକୁ ଖଣ୍ଡନ କରିଛି ଚୀନ ବିଦେଶ ମନ୍ତ୍ରାଳୟ। ଚୀନ ବିଦେଶ ମନ୍ତ୍ରାଳୟର ବୟାନରେ କୁହାଯାଇଛି ଯେ ଭାରତ ଏକପକ୍ଷିଆ ନିଷ୍ପତ୍ତି ନ ନେଉ, ଯାହାଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ିଯିବ। ଏପରିକି ଭାରତୀୟ ସେନା ପ୍ରଥମେ ସୀମା ଅତିକ୍ରମ କରିଥିବା ଅଭିଯୋଗ ଆଣିଛି ଚୀନ। ସେପଟେ ପରିସ୍ଥିତିକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। Chief of Defence Staff General Bipin Rawat ଓ ତିନି ସେନା ମୁଖ୍ୟ ସହ ବୈଠକ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ମେ 5-6ରୁ ଆରମ୍ଭ ହୋଇଥିବା ବିବାଦର ସମାଧାନ ପାଇଁ ଗତ ଏକ ସପ୍ତାହ ଧରି ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିଲା। ପର୍ଯ୍ୟାୟ ଆଲୋଚନା ପରେ ଏହି ବାବଦର ସମାଧାନ ହେବାକୁ ଲାଗିଥିଲା। ବିବାଦୀୟ କ୍ଷେତ୍ରରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ସେବେଠାରୁ ମିଟର ଡିପ୍ଲୟମେଣ୍ଟ ବା ସାମ୍ନାସାମ୍ନି ପରସ୍ପରକୁ ଛକି ରହିଥିଲେ ଉଭୟ ଦେଶର ସେନା। ଏହି ଅଚଳାବସ୍ଥା ଦୂର କରିବା ପାଇଁ ଆରମ୍ଭ ହୋଇଥିଲା ସେନା ଅଧିକାରୀ ସ୍ତରୀୟ ଆଲୋଚନା। ଆଉ ବିବାଦୀୟ କ୍ଷେତ୍ରରୁ ପଛକୁ ହଟିଥିଲେ ଦୁଇ ଦେଶର ସେନା। ଏଲ୍ଓସି ବା ପ୍ରକୃତ ନିୟନ୍ତ୍ରଣ ରେଖା ଅତିକ୍ରମ କରି ଭାରତ ସୀମା ଭିତରକୁ ବାରମ୍ବାର ପଶିବାକୁ ଉଦ୍ୟମ କରୁଥିଲା ଡ୍ରାଗନ ସେନା। ପ୍ରାୟ ମାସେ ଧରି ମୁହାଁମୁହିଁ ପରିସ୍ଥିତି ଲାଗିବା ପରେ ସୀମାରୁ ଉତ୍ତେଜନା କମ୍ କରିବାକୁ ଗତ ଜୁନ୍ 6ରେ ଏଲ୍ଜି ସ୍ତରୀୟ ଆଲୋଚନା ହୋଇଥିଲା। ଏହାପରେ ଅନେକ ଥର ଆଲୋଚନା ଟେବୁଲରେ ବସିଛନ୍ତି ଦୁଇ ଦେଶର ସେନା ପ୍ରତିନିଧି। ଏହାପରେ ସୀମାରେ ଉତ୍ତେଜନା କମୁଛି ବୋଲି ଆଶା କରାଯାଉଥିବା ବେଳେ ଏବେ ପୁଣି ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଉତ୍ତେଜନା କମିବା ବଦଳରେ ବଢ଼ିଯାଇଛି। ତେବେ ଭାରତର ଜଣେ ଅଫିସରଙ୍କ ସମେତ ଦୁଇ ଯବାନ ଶହୀଦ ହୋଇଛନ୍ତି। ତେବେ ଚୀନ ସେନାର ଆକ୍ରମଣରେ ଏପରି ଘଟଣା ଘଟିଛି ଏବଂ ଭାରତର ଜଣେ ଅଫିସରଙ୍କ ସମେତ ଦୁଇ ଯବାନ ଶହୀଦ ହୋଇଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।